ତେନ୍ତୁଳି ଗଛରେ ଥିଲା ଅଦୃଶ୍ୟ ଶକ୍ତି। ତେନ୍ତୁଳି ଗଛ ଯେମିତି କଟିଲା, ରେଳବଗି ସେମିତି ଖଣ୍ଡ ଖଣ୍ଡ ହେଲା। ତେନ୍ତୁଳି ଗଛ ପାଇଁ ଘଟିଲା ଏହି ଦୁର୍ଘଟଣା। ତେନ୍ତୁଳି ଗଛ ନେଇଗଲା 288 ଜୀବନ। ତେନ୍ତୁଳି ଗଛରେ ରହୁଥିଲା ଅଦୃଶ୍ୟ ଶକ୍ତି। ତେନ୍ତୁଳି ଗଛ କାଟିବା ଦ୍ୱାରା ଘଟିଲା ଏଭଳି ସାଂଘାତିକ ଦୁର୍ଘଟଣା। ତେନ୍ତୁଳି ଗଛ ପାଇଁ ଚାଲିଗଲା ଅନେକଙ୍କ ଜୀବନ। ସେ ତେନ୍ତୁଳି ଗଛ କୁଆଡ଼େ ଥିଲା ବହୁତ ପୁରୁଣା। ଏକଥା ଆମେ ନୁହେଁ, ଏହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ବାହାନଗା ରେଳ ଦୁର୍ଘଟଣା ପରେ ଏପରି କିଛି ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତେନ୍ତୁଳି ଗଛରେ ଅଦୃଶ୍ୟ ଶକ୍ତି ଥିଲା, ଯାହା ଫଳରେ ରେଳ ଦୁର୍ଘଟଣା ହେଲା। ସେ ଗଛଟି ଦୀର୍ଘ ଦିନର ହୋଇଥିବା ବେଳେ ଗୁରୁବାର ଦିନ ସେହି ତେନ୍ତୁଳି ଗଛକୁ କାଟି ଦିଆଯାଇଥିଲା, ଆଉ ଶୁକ୍ରବାର ଦିନ ଘଟିଥିଲା ଏଭଳି ଘଟଣା। ଯେପରି ଯେମିତି ଭାବରେ ତେନ୍ତୁଳି ଗଛକୁ ଖଣ୍ଡ ଖଣ୍ଡ କରାଯାଇଥିଲା, ସେମିତି ଠିକ୍ ସେହିପରି ଭାବରେ ରେଳବଗି ମଧ୍ୟ ଖଣ୍ଡ ଖଣ୍ଡ ହୋଇଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏହି ଅନ୍ଧବିଶ୍ୱାସ କେତେ ବିଶ୍ୱସନୀୟ ତାହା ଆମେ କହିପାରିବୁ ନାହିଁ। ହେଲେ କିନ୍ତୁ କୁହାଯାଏ ତେନ୍ତୁଳି ଗଛରେ ଭୂତ ରହିଥାନ୍ତି। ଆଉ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦାବି, ତେନ୍ତୁଳି ଗଛ କଟିବା ଦ୍ୱାରା ଏପରି ଘଟଣା ଘଟିଛି। ବାସ୍ତବରେ ଏହା ଅନ୍ଧବିଶ୍ୱାସ କି ବାସ୍ତବିକ ଘଟଣା ତାହା ଆମେ କହିପାରିବୁ ନାହିଁ। କିନ୍ତୁ ଟ୍ରେନ୍ ଦୁର୍ଘଟଣା ପରେ ଏହି ତେନ୍ତୁଳି ଗଛକୁ ନେଇ ହେଉଛି ଅନେକ ଆଲୋଚନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।